Welcome back to my YouTube channel Online 0.2. Friend, ଆଜି ଗୋଟିଏ ଭିଡ଼ିଓ ଆପଣଙ୍କୁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଫ୍ରେଣ୍ଡ, ଏଇ ଯେଉଁ ଆପଣଙ୍କୁ ଦେଖିବେ ଇ ରୁପି, ଇ ରୁପି କ'ଣ ଆଣ୍ଡ ଆପଣ ସେଇଟା କେମିତି ଗୋଟେ ୟୁଜ୍ କରିପାରିବେ, QR code ସେଇଟା ଆପଣଙ୍କୁ ମିଳିବ, ଡିଟେଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଫ୍ରେଣ୍ଡ, ଷ୍ଟିଲ୍ ଯଦି ଆପଣ ଭାବୁଛନ୍ତି ଯେ ଯେଉଁଠି ଆପଣ ସମ୍ମାନିତ ଯୋଜନାରେ ବି ଲଞ୍ଚ ହେବ ଫ୍ରେଣ୍ଡ। ତ ଫ୍ରେଣ୍ଡ, କ'ଣ ଏଇଟା ଇ ରୁପି କ'ଣ, ଡିଟେଲ୍ ଭିଡ଼ିଓ ଆପଣ ଦେଖିବେ, ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଇ ରୁପିର ମିନ୍ସ ଆମେ ଆପଣଙ୍କୁ କହୁଛୁ କି ଫିର୍ ଇ ରୁପିର means, friend, digitally payment method ଆପଣ ଜାଣିଥିବେ। ବଟ୍ ଫ୍ରେଣ୍ଡ, ଆପଣ ଯଦି ସପୋଜ୍ କୌଣସି ଆପଣଙ୍କୁ ଗୋଟେ QR code ମିଳିବ, ସପୋଜ୍ ଆପଣଙ୍କୁ ଗୋଟେ ଦୁଇଟା QR code ମିଳିବ, ଗୋଟେ ଆପଣଙ୍କ ଦୋକାନଦାରକୁ ଦେବ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି PM କିଷାନ ଟଙ୍କା। ସପୋଜ୍ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କୁ 2000 ଟଙ୍କା ମୋଦି ଗଭର୍ଣ୍ଣମେଣ୍ଟ ସେଣ୍ଡ କଲେ ଆପଣ QR code, ଯଦି ଆପଣଙ୍କର ମୋବାଇଲ ଡିଜିଟାଲ ନାହିଁ, ତାପରେ ଆପଣ QR code send କରିବେ। ଆଉ ଯଦି ଆପଣ ଛୋଟ ବାଲା ମୋବାଇଲ ଧରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମେସେଜ୍ ଯିବ, ଯେଉଁଟା ମେସେଜରେ ଆପଣ କ'ଣ କରିବେ ଫ୍ରେଣ୍ଡ, ସେ ମେସେଜରେ ଆପଣଙ୍କୁ ଗୋଟେ ନମ୍ବର ଦିଆଯିବ। ସେ ନମ୍ବର ଦେଲା ପରେ ଆପଣ ନେଇପାରିବେ, ଯେଉଁଟାକି ଗୋଟେ ରିଟେଲରମାନଙ୍କ ପାଖକୁ ସେଇ ID ମିଳିବ, ଗୋଟେ ଆପଣଙ୍କୁ ସେଣ୍ଡ କରାଯିବ ଏଣ୍ଡ ଗୋଟେ ଅନ୍ୟ ରିଟେଲରମାନଙ୍କୁ ସେଣ୍ଡ କରାଯିବ ସେଇ ଯେଉଁ IDଟା ସ୍କାନିଂ କରିବା ହେଉଛି। ସପୋଜ୍ ଆପଣ QR code ଆପଣଙ୍କୁ ମିଳିଲା, ମିଳିଲା ପରେ ଯଦି କ'ଣ କରିବେ ନା, ଆପଣଙ୍କୁ ଯେଉଁ PM କିଷାନ ଟଙ୍କା ଯେଉଁ ମିଳୁଛି, ସେଇଟା ହେଉଛି ଆପଣଙ୍କ ସାର କିଣିବା ପାଇଁ ମିଳୁଛି ଆଉ ଅଦର ଯେଉଁ କାମ ଗୁଡ଼ିକ ଆମ ଚାଷ ଭାଇମାନେ ୟୁଜ୍ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ମିଳୁଛି। ତ ଆପଣ ସେଇଟାକୁ କ'ଣ କରୁଛନ୍ତି ଆମ ଭାଇମାନେ, ସେଇଟାକୁ ମିସୟୁଜ୍ କରୁଛନ୍ତି। ସପୋଜ୍ ଆପଣଙ୍କୁ ସେଇଟାକୁ ମଦ ଦୋକାନକୁ ଯାଇକି ମଦ କିଣିପାରିବେନି, ସେଇଠି ବହୁତ ମୁସ୍କିଲ ହେଇଯିବ ଫ୍ରେଣ୍ଡ। କ'ଣ ଯଦି PM କିଷାନ ଟଙ୍କା ମିଳିଲା, ସେଇଟା ଆମର ଭାଇମାନେ କ'ଣ କରୁଥିଲେ, ସେଇଟା କି ଟଙ୍କା ୱିଡ୍ର କରିକି ଯାଇକି ମଦ ଦୋକାନରେ ମଦ କିଣିକି ପିଇ ଦେଉଥିଲେ। ଫ୍ରେଣ୍ଡ, ଷ୍ଟିଲ୍ ମୋଦି ଗଭର୍ଣ୍ଣମେଣ୍ଟ ଆଡ଼ଭାନ୍ସରେ ଏଟା ଲଞ୍ଚ କରୁଛନ୍ତି, ଯେଉଁଟାକି ଆପଣ ସେଇଟା ମଦ ଦୋକାନ ଯାଇକି QR code ଦେଇପାରିବେନି। ଯଦି ଫ୍ରେଣ୍ଡ ଆପଣ ସେ QR କହିବେ, ଭାଇ ମୋ ପାଖରେ ଗୋଟେ QR code ଅଛି, ଏଠି ସ୍କାନ୍ କର, ଆପଣ ସ୍କାନ୍ କରିପାରିବେନି। ଯଦି ଆପଣ ସ୍କାନ୍ କରିବେ, ମିସମ୍ୟାଚ୍ ଲେଖିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ବହୁତ ଆଡ଼ଭାନ୍ସ ମେଥଡ଼ରେ ଆମର ଦୁନିଆ ଚାଲୁଛି, ତ ମୋତେ ବହୁତ ଖୁସି ଲାଗିଲା। ଦେନ୍ ଫ୍ରେଣ୍ଡ, ଏଇଟା ଡିସ୍କସ୍ କରିବା ଆମେ ଇ ରୁପି। ଇ ରୁପି ଫ୍ରେଣ୍ଡ, ଇ ରୁପି ଗୋଟେ ନୂଆ କଥା ନୁହେଁ ଫ୍ରେଣ୍ଡ, ଏଇଟା ହେଉଛି UPIରେ ଗୋଟେ ଆଡ଼ଭାନ୍ସ ଭର୍ଜନ, ଏଇଟା କହିଲେ କିଛି ଅସୁବିଧା ହେବନି। ଏଇଠି NPCI ଯେଉଁଟା ଅଛି, National Payment Corporation of India, ଯେଉଁଟା ଆମେ କହୁଛୁ NPCI, ସେଇଟା ଫ୍ରେଣ୍ଡ ଡାଇରେକ୍ଟ ବ୍ୟାଙ୍କ ସାଙ୍ଗେ ଲିଙ୍କ୍ ଅଛି। କେତେଟା ଗୋଟେ ମୋତେ ଲାଗୁଛି ସେଇଟା କିଛି ଆମର ସେଣ୍ଟର ଗୁଡ଼ାକ ଦେବ, ଯେମିତି CSC centre ଗୋଟେ ସେଇଟା ୱିଡ୍ର କରିହେବ, ମେ ବି ହେଇପାରେ। ବର୍ତ୍ତମାନ ତ ସେଇଟା ଫିଚର୍ ନାହିଁ, ଆପଣଙ୍କୁ ରିଟେଲର ଟୋଟାଲ୍ ଇନଫର୍ମେସନ୍ ମିଳିବନି ବର୍ତ୍ତମାନ, କେଉଁ କେଉଁ ମିଳିବ, କେଉଁ କେଉଁ ମିଳିବ ନାହିଁ। ସେ ଯେଉଁ QR code double code ଦେଖିବାକୁ ଗଲେ ତିନିଟା ଆପଣଙ୍କୁ QR code ମିଳିବ UPI ମଧ୍ୟରେ, ଯେଉଁଟାକି ଫ୍ରେଣ୍ଡ ପ୍ରଥମ ହେଉଛି ଆପଣଙ୍କର ଯଦି ଗୋଟେ ଆପଣଙ୍କୁ ଦୋକାନ ରିଟେଲରକୁ ଦୁଇଟା ମିଳିବ ଆଣ୍ଡ ଆପଣଙ୍କୁ ଗୋଟେ QR code ମିଳିବ। ଆପଣ ଯଦି QR code ଯଦି ଆପଣଙ୍କୁ PM କିଷାନ ଟଙ୍କା ପାଇଁ ଦିଆଯାଉଛି, ତ ଆପଣ ଯାଇକି ମୋଦି ଗଭର୍ଣ୍ଣମେଣ୍ଟ ମୋତେ ସେଣ୍ଡ କରିଛନ୍ତି QR code ଦେଖିବ, ଆପଣ ସାର ଦୋକାନରେ ହିଁ ଯାଇକି ସେଇଟା ସ୍କାନ୍ କଲେ ହେବ, ଅଦରୱାଇଜ୍ ଅନ୍ୟ କିଛିରେ ହେବନି। ଯଦି ଆପଣ ସେଟାକୁ କୌଣସି ମଦ ଦୋକାନ ଯାଇକି QR code କଲେ ସେଇଟା ନେବନି, କିମ୍ବା କୌଣସି ଅଦର ଦୋକାନକୁ ଯାଇକି ଆପଣ ସେଇଟା ସ୍କାନ୍ କଲେ ସେଇଟା ନେବନି, ମିସମ୍ୟାଚ୍ ଲେଖିଦେବ ଫ୍ରେଣ୍ଡ। ବଢ଼ିଆ ଭଲ ଫିଚର୍ ନା ଫ୍ରେଣ୍ଡ, ଯେଉଁଟା ଲଞ୍ଚ ହେଇଛି ଫେରେ NPCI, National Payment Corporation of India, ସେଇଟା ଏଇଠି ହ୍ୟାଣ୍ଡ ଓଭର କରୁଛି, ଯେଉଁଟାକି ଆମର ବ୍ୟାଙ୍କକୁ ରେସ୍ପଣ୍ଡ କରୁଛି। ଯଦି ଫ୍ରେଣ୍ଡ ଫଟାକ ସେ କ'ଣ ହେବ ନା, ଆମର ଯେଉଁ ସ୍କାନ୍ କରିବା ସମୟରେ NPCI ସେଟା ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ଦେବ, ଯେଉଁଟା QR code ସେଇ QR code ହିଁ ମ୍ୟାଚ୍ ହେବ, ଅଦର QR code match ହେବନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଷ୍ଟିଲ୍ ଆପଣମାନେ ବହୁତ ବଢ଼ିଆ ଫିଚର୍, ମୋତେ ପର୍ସନାଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଫ୍ରେଣ୍ଡ, ଏଇଟା ହେଉଛି ଡିଜିଟାଲ୍ ହେଇଯାଇଛି ବର୍ତ୍ତମାନ। ଡିଜିଟାଲ୍ କ'ଣ ପାଇଁ ହେଇଛି? ପ୍ରଥମେ ଫ୍ରେଣ୍ଡ ଆପଣଙ୍କୁ ଏଇଟା ଜିଓ ହିଁ ଡିଜିଟାଲ୍ କରିଛି। ବହୁତ ଗୋଟେ ଆପଣଙ୍କୁ ଆଡ଼ଭାନ୍ସ ଯେଉଁ ଆମକୁ ଦେଇଛି ପେମେଣ୍ଟ ସିଷ୍ଟମ୍, ଯେଉଁଟା ଫ୍ରି ପ୍ରଥମେ ମିଳିଲା। ଆଗରୁ ତ ଫ୍ରେଣ୍ଡ ଆମକୁ ୟୁଜ୍ କଲେ, ମୁଁ ଯଦି ଆପଣ ଜାଣିନଥିବେ ATM କ'ଣ, ଆଗ 10 ବର୍ଷ ତଳେ ଆପଣ ATM ବି ୟୁଜ୍ କରିବା ଜାଣିନଥିଲି, ଭିତରେ ନେଲେ ସେ ଭିତରେ ଆସିବନି, ଟଙ୍କା ଆସିବ କେମିତି ସେଇଟା ବି ଜାଣିନଥିଲି ଫ୍ରେଣ୍ଡ। ବଟ୍ କିନ୍ତୁ ଏବେ କ'ଣ ହେଉଛି ଫ୍ରେଣ୍ଡ, ଯଦି ଆପଣ ଟେକ୍ନିକାଲି ଆମ ଇଣ୍ଡିଆ ଆଡ଼ଭାନ୍ସ ଲଞ୍ଚ କରୁଛି, ବହୁତ ଆମ ଗୌରବ କଥା। ଆଣ୍ଡ ଯେମିତି ପାଇଁ ତିନିଟା QR code ରହିବ, ଯେଉଁଟାକି ଆମେ କ'ଣ କହୁଛୁ ନା, ପ୍ରଥମେ ଗୋଟେ ଆପଣଙ୍କୁ ରିଟେଲରକୁ ଦୁଇଟା ଦେବ, ଆପଣ ଗୋଟେ ଯଦି QR scan କଲା ପରେ ଯଦି କୌଣସି ଫ୍ରଡ଼୍ ହେଉଛି, ତାପରେ ଆପଣ ଦେଖିପାରିବେ, ଆଉ ଗୋଟେ QR code ଦୋକାନ ବାଲା ଦେଖିବେ, ଭାଇ ମୁଁ ସ୍କାନ୍ କରିନି, ଏଇଟାକୁ ପୁଣି ଥରେ ସ୍କାନ୍ କରିବ, ଭାଇ କରୁଛନ୍ତି ଅଲରେଡ଼ି ତୁମେ QR code use କରିସାରିଛ, ଆଉ ତାଙ୍କର ଆଡ଼ଭାନ୍ସ ବି ହେଇଯାଇଛି, ସେମାନେ ଆପଣଙ୍କୁ ଦେଖେଇଦେବେ। ଏଭଳି ଭାବରେ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଥିଲା, ମୁଁ ଦେଇଦେଇଛି। ବେସିକାଲି ମୁଁ thanks କହିବି। ଆଣ୍ଡ ଅଦର ଚିଜ୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେମିତି ଯେଉଁଟା ପର୍ସନର ଯେଉଁଟା କେସ୍ରେ ଅଛି ସେଇଟା ହିଁ ୟୁଜ୍ କରିବେ। ଅଦର ଆପଣ ଯେଉଁ QR code ପାଇଁ ମିଳିଛି, ଆପଣ ସେଇଥିରେ ହିଁ ୟୁଜ୍ କରିପାରିବେ। ସେଟା ରିଟେଲରମାନଙ୍କୁ ସେଣ୍ଡ କରିଦିଆଯିବ, ସେଠିରେ ହିଁ ୟୁଜ୍ କରିପାରିବେ ଫ୍ରେଣ୍ଡ। है ନା ମଜାଦାର ଫ୍ରେଣ୍ଡ? ତ ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching this video.